ଜାନୁଆରୀରୁ ଚୀନର ଉହାନ ସହରରେ ହୋଇଥିବା କରୋନାଭାଇରସ ସଂକ୍ରମଣ ଏବେ ସମସ୍ତଙ୍କୁ ଚିନ୍ତାର କାରଣ ପାଲଟିଛି। ମୃତ୍ୟୁ ସଂଖ୍ୟା 700 ଛୁଇଁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଚୀନରେ ଏହି ଭାଇରସ ଲୋକଙ୍କ ଜୀବନ ନେଉଥିବା ସହ ସଂକ୍ରମିତଙ୍କୁ ସେମାନଙ୍କ ପରିବାରଠାରୁ ଅଲଗା କରିବାରେ ଲାଗିଛି। ତେବେ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କ ଆଖିରେ ଲୁହ ଆଣିଦେଇଛି। ପୂର୍ବରୁ ଏକ ଶିଶୁ କରୋନା ଭାଇରସର ଶିକାର ହେବା ପରେ କାଚ ଭିତରୁ ନିଜ ବାପା ମାଆଙ୍କୁ କିଭଳି ଆଲିଙ୍ଗନ କରୁଥିବାର ଦୃଶ୍ୟ ବେଶ୍ ଭିଡିଓ ଭାଇରାଲ ହୋଇଥିଲା। ଏବେ ଜଣେ ମା ନିଜ ଝିଅକୁ ଛୁଇଁ ନପାରି ଦୂରରୁ ଆଲିଙ୍ଗନ କରୁଛନ୍ତି, ତାହା ଦେଖିବାକୁ ମିଳିଛି। ଭିଡିଓରେ ଜଣେ ମହିଳା ତାଙ୍କ ଝିଅକୁ ଭେଟିବାକୁ ଆସିଥିବା ବେଳେ କରୋନା ଭାଇରସର ସଂକ୍ରମଣ ବଞ୍ଚାଇବା ପାଇଁ ମହିଳା ଦୂରରୁ ରହି ନିଜ ଝିଅକୁ ଆଲିଙ୍ଗନ କରିଥିଲେ। ଏହି ସମୟରେ ଦୁହେଁ କାନ୍ଦି ପକାଉଥିବା ଦେଖାଯାଇଥିଲା। ତେବେ ମହିଳା ଜଣକ ହେନାନର ଏକ ଡାକ୍ତରଖାନାରେ ନର୍ସ ଭାବେ କାମ କରନ୍ତି। ଚିକିତ୍ସା କରୁ କରୁ ସେ ମଧ୍ୟ କରୋନାଭାଇରସ ଦ୍ବାରା ସଂକ୍ରମିତ ହେବାରୁ ଘରକୁ ଯିବା ବନ୍ଦ କରିଦେଇଥିଲେ। ମା ଘରକୁ ନ ଆସିଥିବାରୁ ମଧ୍ୟାହ୍ନ ଭୋଜନ ନେଇ ପହଞ୍ଚିଥିଲେ ଝିଅ। ହେଲେ ତାଙ୍କୁ ତାଙ୍କ ମା ପାଖକୁ ଯିବାକୁ ଦିଆଯାଇନଥିଲା। ବାହାରେ ଠିଆ ହୋଇ ମହିଳା ନିଜ ଝିଅକୁ ଆଖି ଭରି ଦେଖିବା ସହ ଦୂରରୁ ଝିଅକୁ ଆଲିଙ୍ଗନ କରିଥିଲେ। ପରେ ସମ୍ପୂର୍ଣ୍ଣ ଭଲ ହେବା ପରେ ମୁଁ ଆଲିଙ୍ଗନ କରିବି ବୋଲି ବୁଝାଇଥିଲେ। ଏହାପରେ ଝିଅ ମଧ୍ୟାହ୍ନ ଭୋଜନ ରଖି କିଛି ଦୂର ଯିବା ପରେ ମହିଳା ଆସି ମଧ୍ୟାହ୍ନ ଭୋଜନ ନେଇଥିଲେ। Bureau report, Omkar TV.